ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ ସବିତା, ଆମ ଚ୍ୟାନେଲ୍ ସବିତା ଓଡ଼ିଆ ବ୍ଲଗ୍ରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ। ଆମେ ବି ସବୁ ଭଲରେ ଅଛୁ। ତ ଏଇଟା ହେଉଛି ଗାଁର ଭିଡ଼ିଓ, ମାନେ ଭିଡ଼ିଓ ଗୁଡ଼ା ମୁଁ ଟିକେ ରହି ରହିକି ଦେଉଛି, ତା ପାଇଁ ସରି। ଟିକେ ଟାଇମ୍ ହେଉନି, ସେଇଥିପାଇଁ ଭିଡ଼ିଓ ଆପଣମାନଙ୍କୁ ଦେଇପାରୁନି ଟାଇମଲି। ତ ଏଇଠି ଦେଖନ୍ତୁ, ହନୁ ମାଙ୍କଡ଼ ଆସିଥିଲା, ଗଛ ଉପରେ ଚଢ଼ିଥିଲା। ତ ଦେଖିକି ମୁଁ ତାର ଟିକେ ଭିଡ଼ିଓ ସୁଟ୍ କରିଦେଇଥିଲି। ଆୟୁଷ ଦେଖିକିନା ବହୁତ ହି ଖୁସି ହେଉଥିଲା, କାରଣ ଆମ ଏପଟେ ଏଇସବୁ ଜିନିଷ ଦେଖିବା ପାଇଁ ମିଳେନି, ଗାଁରେ ହିଁ ଏଇସବୁ ଜିନିଷ ଦେଖିବା ପାଇଁ ମିଳେ, ତ ବହୁତ ଭଲ ଲାଗେ। ତ ଆଜି ମୁଁ ଆପଣମାନଙ୍କୁ ମୋ ଯାଆକୁ ଦେଖେଇବି। ଦେଖନ୍ତୁ, ଇଏ ହେଉଛନ୍ତି ମୋ ଯାଆ, ନୂଆ ଯାଆ। ତ ଦେଖିପାରୁଥିବେ ଆପଣମାନେ, ବହୁତ ସୁନ୍ଦର ଅଛନ୍ତି। ତ ୟା କମେଣ୍ଟରେ ଜଣେଇବେ ଆପଣମାନଙ୍କୁ କେମିତି ଲାଗିଲେ। ତ ବାସ୍ ଟିକେ ହିଁ ତାଙ୍କ ଭିଡ଼ିଓ କରିଥିଲି, ତ ଆପଣମାନଙ୍କ ସହିତ ସେୟାର କରିଦେଲି। ଆଉ ଏଇଠି ଦେଖନ୍ତୁ, ଛୁଆମାନେ କେମିତି ବଦମାସି କରୁଛନ୍ତି।
କେତେ ମାଇଲାଣି ଏଇଠି ଦରଜ ଅଛି ଆମର। କିଏ ତୋତେ ମାରିଛି? ଛିଣ୍ଡିଥିଲା, ତାପରେ ସମସ୍ତେ ମାରି ଦଉଛନ୍ତି। ଚୁ ଚୁ।
ଆଉ ଏଇଟା ହେଉଛି ଇଭିନିଂର ଭିଡ଼ିଓ। ତ ରିସେପସନ୍ ଥିଲା ଖରାବେଳେ, କିନ୍ତୁ ଖରାବେଳେ ମୁଁ କିଛି ବି ଭିଡ଼ିଓ ସୁଟ୍ କରିନି, କାରଣ ବିଲକୁଲ ବି ଟାଇମ୍ ହେଲାନି। ଟାଇମ୍ ହେଲାନି ମାନେ କ'ଣ, ବହୁତ ଗରମ ହେଉଥିଲା, ପୁରା ଗରମରେ ବିରକ୍ତ ଲାଗୁଥିଲା। ଭିଡ଼ିଓ ସୁଟ୍ କରିବା ପାଇଁ ଆଉ ଇଚ୍ଛା ବି ହେଉନଥିଲା ମୋତେ। ଆଉ ଉପରେ ସେ ଆୟୁଷ ଯେଉଁ ଦୁଷ୍ଟ ହେଉଥିଲା, ମୁଁ ତା କଥା କ'ଣ କହିବି। ନା ଖାଉଥିଲା, ନା ଶୋଉଥିଲା, ନା ଗୋଟେ ଜାଗାରେ ଚୁପଚାପ ବସୁଥିଲା, ଖାଲି ଦୌଡ଼ୁଥିଲା, ଦୁଷ୍ଟ ହେଉଥିଲା, ୟାକୁ ମାରୁଥିଲା, ତା ସହିତ ଲାଗୁଥିଲା, ଖାଲି ଏମିତି ହେଇକି ଦିନଟା ଗଡ଼ିଗଲା। ତ ଜମା ବି ଆଉ ଭିଡ଼ିଓ ସୁଟ୍ କରିପାରିଲିନି। ବାକି ଭାବିଥିଲି ବହୁତ କିଛି କି ଗୋଟେ ଗୋଟେ ଜିନିଷ ମୁଁ କ୍ୟାପଚର୍ କରିବି, ଆପଣମାନଙ୍କ ସହିତ ସେୟାର କରିବି ବୋଲି, କିନ୍ତୁ କିଛି ବି ହେଇପାରିଲାନି। ଯେତିକି ବି ହେଲା ମୁଁ ଆପଣମାନଙ୍କ ସହିତ ସେୟାର କରିଦେଉଛି। ଆଉ ସନ୍ଧ୍ୟାରେ ଏଇଟା ଫଟୋ ସୁଟ୍ ଚାଲିଥିଲା, ଦେଖିପାରୁଥିବେ। ଆଉ ଷ୍ଟେଜ୍ରେ ଦେଖିପାରୁଥିବେ ମୋ ଯା ଆଉ ମୋ ଦିଅର, ଆଉ ବାକି ତାଙ୍କର, ମୋ ଯାଆଙ୍କର ତାଙ୍କ ଭାଇ ଭାଉଜ ସବୁ ସେମାନେ ଆସିଥିଲେ ସମସ୍ତେ। ତ ବହୁତ ଭଲ ଲାଗିଲା ତାଙ୍କ ଫ୍ୟାମିଲି ସହିତ ମିଶିକି। ତାଙ୍କ ଫ୍ୟାମିଲି ବହୁତ ଭଲ। ମୁଁ ଯେତିକି ସମୟ ବି ତାଙ୍କ ସହିତ କଥାବାର୍ତ୍ତା ହେଲି, ସେମାନେ ମୋ ସହିତ କଥାବାର୍ତ୍ତା ହେଲେ, ବହୁତ ଭଲ ଲାଗିଲା। ତାଙ୍କ ଭାଇ ଭାଉଜ ସମସ୍ତେ ବହୁତ ଭଲ ଥିଲେ। ତାଙ୍କ ଭଉଣୀ, ତାଙ୍କ ବାପା, ଯେତିକି ଲୋକ ବି ମୋ ସହିତ କଥା ହେଲେ, ମୁଁ ଜାଣିପାରିଲି ତାଙ୍କ ବ୍ୟବହାର ମୋତେ ବହୁତ ହି ଭଲ ଲାଗିଲା। ଆଉ ତାପରେ ଆଉ କିଛି ବି ସୁଟ୍ କରିନି। ଏଇଟା ସେକେଣ୍ଡ ଡେ ଦିନର ଭିଡ଼ିଓ, ମାନେ ସୋମବାର ଦିନର ଭିଡ଼ିଓ ଥିଲା। ତ ଏଇଟା ବି ମୁଁ ସୁଟ୍ କରିନି, ଏଇଟା ମୋ ହଜବେଣ୍ଡ ସୁଟ୍ କରିଦେଇଛନ୍ତି। ବାକି ଘର କାମ ଯାହା ବି ହେଇଥିଲା, ସେ ବିଷୟରେ ମୁଁ କିଛି ବି ସୁଟ୍ କରିନି। ମଗନ ହାଣ୍ଡି ଏସବୁ ବି ବସା ହେଲା, ସେଇଟା ବି ମୁଁ ହିଁ କରିଲି, କିନ୍ତୁ ଭିଡ଼ିଓ ସୁଟ୍ କରିବା ପାଇଁ କେହି ନଥିଲେ, ତ କ'ଣ କରିବି, ଆଉ ସେୟାର ବି କରିପାରିଲିନି ସେଇ ସବୁ ଜିନିଷ ଆପଣମାନଙ୍କ ସହିତ। ବାକି ହଜବେଣ୍ଡ ଏଇଠି ଟିକେ ସୁଟ୍ କରିଦେଇଛନ୍ତି। ଏଇଠି ମୋ ନଣନ୍ଦ ଆଉ ମୁଁ ବସିକି ରୁଟି କରୁଥିଲୁ ସକାଳୁ ନାସ୍ତା ପାଇଁ। ଆଉ ବାକି ରୋଷେଇ ରୁମ୍ ଭିତରେ ଅଛି। ତ ଚୁଲିରେ ଯଦି ରୋଷେଇ ହୁଏ ନା, ସେଇଟା ବାହାରେ ରୋଷେଇ ହୁଏ। ବାକି ଗ୍ୟାସ୍ରେ ରୋଷେଇ ହେଲେ ସେଇଟା ଭିତରେ ହୁଏ। ତ ଏଇଠି ଦେଖନ୍ତୁ, ସୋମବାର ଦିନ ଏଇଟା ଆମର ଚତୁର୍ଥୀ ପିଣ୍ଡ ପଡ଼ୁଥିଲା, ତ ପୂଜା ଚାଲିଥିଲା ଏଇଠି।
ସେ ଯାଉ ଘରକୁ। ମୁଁ ଶୋଇଯାଇଛି। ସିଏ ନା ଗୋଟେ 2ଟାରେ ଠିକ ଖାଏ, ଖାଇକି 2ଟାରେ।
ମାକୁ ଝିଅକୁ ଯାଇକି ଖାଇବା ପାଇଁ ଘରେ।
ନା, ମୁଁ ଖାଇବା ନୁହେଁ। ସିଏ ଖାଇକି, ଛୋଟ ପିଲା ସ୍କୁଲରୁ ଆସିଛି, ଆସିକି ଆଉ ତାର ମୋ ସାଙ୍ଗରେ ପଳେଇ ଖାଇନି।
ଆଉ ଏଇଟା ହେଉଛି ମଙ୍ଗଳବାର ଦିନର ଭିଡ଼ିଓ, ମାନେ ରବିବାର ଦିନ ଟିକେ ଭିଡ଼ିଓ କରିଥିଲି, ସୋମବାର ଦିନ ଟିକେ, ଆଉ ଏଇଟା ମଙ୍ଗଳବାର ଦିନ। ତ ଟିକେ ଟିକେ ସବୁ ଭିଡ଼ିଓକୁ ମାନେ ଏକାଠି କରିଦେଇଛି। ତ ବାହାରିବା ଆଗରୁ ଏଇଠି ଆୟୁଷ ପଖାଳ ଖାଉଥିଲା। ଆୟୁଷ, ଜିତ୍ ଆଉ ସିଦ୍ଧି ବସିକି ପଖାଳ, ମାଛ ଭଜା ଆଉ ଆମ୍ବ ଖାଉଥିଲେ। ବହୁତ ଖୁସି ଲାଗୁଥିଲା, ସେମାନେ ମିଶିକି ବସିକି ଖାଉଥିଲେ। ଯେତେବେଳେ ସେମାନେ ବଡ଼ ହେଇଯିବେ ନା, ଏସବୁ ଭିଡ଼ିଓ ଦେଖିକି ସେମାନେ ବି ବହୁତ ଖୁସି ହେବେ। ଏମାନେ ସବୁ ବଡ଼ ହେଲେ ଦେଖିବେ ଏଇସବୁ ଜିନିଷ ଆଉ ଖୁସି ହେବେ। ଆଉ ଏଇଠି ଦେଖନ୍ତୁ, ଭାର ଆସିଛି, ମାନେ ମୋ ଯାଆ ଘରୁ ଭାର ଆସିଛି। ବାହାଘର ପରେ ଯେଉଁ ଭାର ଆସେ ନା, ତ ସେଇ ଭାର ଆସିଛି। ତ କେତେ ସାରା ମିଠା ଦେଖିପାରୁଥିବେ, ମିଠା ବହୁତ ପ୍ରକାର ଅଛି ଏଇଠି। ଲଡ଼ୁ, ବୁନ୍ଦି, କାକରା, ମାନେ ବହୁତ ପ୍ରକାର ଜିନିଷ ଅଛି। ମୁଁ ଏଇଠି କ'ଣ କହିବି ଆପଣମାନଙ୍କୁ, ଆପଣମାନେ ଦେଖିକି ଜାଣିପାରୁଥିବେ। ତ ଏଇସବୁ ଗାଁ ସାରା ବଣ୍ଟା ହେବ। ଏଇଠି କଦଳୀ ଅଛି, ସବୁ ଜିନିଷ ଅଛି। ତ ଏଇଠି ସମସ୍ତଙ୍କ ପାଇଁ ପ୍ୟାକିଂ ଚାଲିଥିଲା। ମୁଁ ବି ଏଇଠି ଟିକେ ବସିଥିଲି ଭିଡ଼ିଓ ସୁଟ୍ କରିବା ପାଇଁ। ତ ଏଇଠି ଦେଖନ୍ତୁ, ପ୍ୟାକିଂ ଚାଲିଛି, ସମସ୍ତଙ୍କୁ ପ୍ୟାକିଂ କରିକି ଦିଆହେଉଛି। ତ ଏଇଠି ସମସ୍ତେ ନଣନ୍ଦେଇ, ଦିଅର ମାନେ ସମସ୍ତେ, ମୋ ନଣନ୍ଦ, ମାଇଁ ସମସ୍ତେ ଏଇଠି, ଜେଜେ ଶ୍ୱଶୁର ହେବେ ଜଣେ, ତ ସମସ୍ତେ ଏଇଠି ବସିଥିଲେ, ଦେଖିପାରୁଥିବେ ଆପଣମାନେ। ଆଉ ଏଇଠି ଆମର ମଜାମସ୍ତି ଚାଲିଥିଲା, ଥଟ୍ଟା ମଜାକ ଚାଲିଥିଲା, ବହୁତ ଖୁସି ଲାଗୁଥିଲା।
ତ ଗାଁର ଏନଭାରମେଣ୍ଟଟା ନା ବହୁତ ହି ଭଲ, ସମସ୍ତେ ମିଶିକି ରୁହନ୍ତି, ବହୁତ ଭଲ ଲାଗେ। ଇଏ ହେଉଛନ୍ତି ମୋ ନଣନ୍ଦ ଲକି, ଦେଖିପାରୁଥିବେ। ସେ ନାଇଟି ପିନ୍ଧିଥିଲେ, ମୋତେ ମନା କରିଥିଲେ ସୁଟ୍ କରନି, ତାପରେ ବି ଟିକେ ଟିକେ ନାଇଟିରେ ମୁଁ ତାଙ୍କର ସୁଟ୍ କରିଦେଇଛି, ତ ପ୍ଲିଜ୍ ମାଇଣ୍ଡ କରିବେନି। ତ ଏଇଠି ଦେଖନ୍ତୁ, ଭାର ବଣ୍ଟା ଚାଲିଛି, ପ୍ୟାକିଂ ଚାଲିଛି। ତ ମୁଁ ଏଇଠି କିଛିଟା ପ୍ୟାକିଂ କରିଥିଲି, ଗୋଟେ ଜରି ମୁଁ ପ୍ୟାକିଂ କରିଛି, ବାକି ସମସ୍ତେ ପ୍ୟାକିଂ କରୁଥିଲେ, ଦେଖିପାରୁଥିବେ ଆପଣମାନେ। ତ ବାସ୍ ଏମିତି କିଛି ଚାଲିଥିଲା। ତ ଆମକୁ ରିଟର୍ଣ୍ଣ ବି ଆସିବାର ଥିଲା ଘରକୁ। ତ ସାନ ବୋଉ, ମାନେ ମୋ ଖୁଡ଼ି ଶାଶୁ ଯିଏ, ସେ ବହୁତ ସାରା ଭାର ଆମକୁ ଦେଇ ଦେଇଥିଲେ, ଗୋଟେ ପେଟି ମିଠା ଦେଇଥିଲେ। ତ ଆସିକି ପୁଣି ବାଣ୍ଟିବା ପାଇଁ ପଡ଼ିଲା ମୋତେ। କହିଲେ ନେଇଯା, ମୁଁ ମନା କରିଥିଲି ଦିଅ ନା ଏତେ, ଅଳ୍ପ ଦିଅ, କିନ୍ତୁ ସବୁଠୁ ଗୋଟେ ଗୋଟେ ଦେଲେ ବି ନା ଗୋଟେ ପେଟି ପୁରା ଫୁଲ୍ ହେଇଗଲା। ଖଜା ଫଜା, ମିଠା, କାକରା ବହୁତ ପ୍ରକାର ଥିଲା, ତ ସେଥିପାଇଁ। ତ ଏଇଠି ଦେଖନ୍ତୁ, ଆୟୁଷ ବି ବସିଥିଲା ସେଇଠି, ଜମା ତ ବସୁନଥିଲା, ଖାଲି ଦୁଷ୍ଟ ହେଉଥିଲା ଏପଟେ ସେପଟେ ଏପଟେ ସେପଟେ। ସମସ୍ତେ କହୁଥିଲେ ତୁ ତାକୁ ସମ୍ଭାଳୁଛୁ କେମିତି ବୋଲି। ତ ବାସ୍ ଏମିତି ହିଁ ଦେଖିପାରୁଥିବେ, ମୁଁ ସମ୍ଭାଳିବା ତାକୁ କେତେ କଷ୍ଟ ମୋ ପାଇଁ, ସେଇଟା ମୁଁ ଜାଣିଛି।
ବଡ଼ ଭାଉଜ ବଡ଼ ଯାକୁ ଟାଣୁଛନ୍ତି ଶାଢ଼ୀ ଦେବା ପାଇଁ। ବାକ୍ସ ନେ, ବାଛିକି ନେ, ଖଣ୍ଡେ ନେ, ତୋର ଯୋଉଟା ପସନ୍ଦ ହଉଛି।
ତମ ପସନ୍ଦ, ମୋ ପସନ୍ଦ ସେମିତି କିଛି ନା, ମୋ ପସନ୍ଦ କିଛି ନାହିଁ।
ମୁଁ ପସନ୍ଦ କରିଦେମି ଲାଷ୍ଟକୁ। ଏ ଦି ଜଣ ଟଣା ଘଟରା ଭିତରେ ତୃତୀୟ ଲୋକ ପସନ୍ଦ କଲେ। ଦେଖେ, ଏଇଟା ଭିଡ଼ିଓଟା ବନା।
ଦିଅ, ମୁଁ କରିଦେଉଛି।
ଏଇଟା ନେ, ଭଲ ଲାଗିବ ପିନ୍ଧି। ଦେଖ, ପସନ୍ଦ?
ହଁ, ପସନ୍ଦ।
ଦେଖୁନୁ।
ଦେଖିବି କ'ଣ? ଭଲ ତ ଅଛି, ଆଉ କ'ଣ ଦେଖିବି କ'ଣ?
ପସନ୍ଦ? ହଁ, ପସନ୍ଦ। ପିନ୍ଧିଲେ ଭଲ ଲାଗେ, ଭଲ ଲାଗୁଛି ଶାଢ଼ୀଟା।
ହଁ, ଭଲ ହେଇଛି।
ବଢ଼ିଆ ଲାଗୁଛି ଶାଢ଼ୀଟା।
ବଡ଼ ଦେଖାରେ ତା ମନକୁ ଯୋଉଟା ପାଇବ ସେ ନବ।
ଏଇଟା ଭଲ ଲାଗୁଛି ଶାଢ଼ୀଟା।
ତାକୁ ଭଲ ଲାଗିଲା ନା ତତେ ଭଲ ଲାଗିଲା?
ନା ନା, ଭଲ ଅଛି, ମତେ ଭଲ ଲାଗୁଛି।
ତାକୁ ଭଲ ଲାଗୁଛି, ସିଏ ବାଛିଲା, ସିଏ ବାଛିଲା।
ହଁ, ଭଲ, ଠିକ ଅଛି।
ର, ମୁଁ ତୋତେ କ୍ୟାମେରା ଲଗେଇ ଦଉଛି, ର, ତୁ ବି ଭିଡ଼ିଓ କର। ହଁ, ସିଏ ବି କରିବ କହୁଛି। କ'ଣ ହେଲା? ହଁ, କୁଆଡ଼େ ଯିବୁ? ଗ୍ରେନି ଦେଖିବୁ?
ତ ଏଇଠି ମୋ ଯାଆ ତାଙ୍କର ଯେତିକି ବାକ୍ସ ଆସିଥିଲା ସବୁ ଖୋଲି ଖୋଲିକି ସେ ଦେଖାଉଥିଲେ ସବୁ, କାରଣ ମୁଁ ରିଟର୍ଣ୍ଣ ପଳେଇ ଆସିବି ଘରକୁ, ତ ମୁଁ ଆଉ ଦେଖିପାରିବିନି ଏସବୁ। ତ ସେଥିପାଇଁ ଫାଷ୍ଟ ବାକ୍ସ ଖୋଲିକି ମୋତେ ଶାଢ଼ୀ ନିଜ ଚଏସ୍ କରିବା ପାଇଁ କହିଥିଲେ ମୋତେ, କିନ୍ତୁ ମୁଁ ମୋତେ ଭଲ ଲାଗିଲାନି। ମୁଁ କହିଲି ନିଜେ କ'ଣ ଚଏସ୍ କରିବ? ତାପରେ ସିଏ ବି ଚଏସ୍ କରିପାରିନଥିଲେ କି ମୁଁ ବି କରିପାରିନଥିଲି। ତାପରେ ମୋ ନଣନ୍ଦ ଚଏସ୍ କରିକି ମୋତେ ଦେଲେ। ବାକି ଶାଢ଼ୀ ମୋତେ ବହୁତ ହି ଭଲ ଲାଗିଲା, ତା କଲର୍ ବି ବହୁତ ଭଲ ଥିଲା। ଆପଣମାନେ ବି କମେଣ୍ଟରେ କହିବେ ସେ ଶାଢ଼ୀଟା ଆପଣମାନଙ୍କୁ କେମିତି ଲାଗିଲା। ଆଉ ଏଇଠି ଦେଖନ୍ତୁ, ବାକ୍ସରେ କେତେ ସାରା ଜିନିଷ ଅଛି ଯେଉଁଟାକି ସେ ନେଇକି ଆସିଛନ୍ତି। ଛୋଟ ମୋଟ ସବୁ ଜିନିଷ ଏଥିରେ ମାନେ ପ୍ୟାକ୍ ଅଛି। ଗୋଟେ ମିରର୍ ଅଛି ଦେଖିପାରୁଥିବେ, ଟିଫିନ୍ ଅଛି, ପାଉଡ଼ର, କ୍ରିମ୍, ତେଲ, ମାନେ ସବୁ ପ୍ରକାର ଜିନିଷ ସେ ଆଣିଛନ୍ତି। ତ ଏଇଟା ମାନେ ଫାଷ୍ଟ ବାକ୍ସ, ସେଇଟା ଶାଢ଼ୀର ବାକ୍ସ ଥିଲା। ଏଇଟା ସବୁ ତେଲ ଫେଲ, ପାଉଡ଼ର ସବୁ ବାକ୍ସ। ଏଇଟା ଦେଖିପାରୁଥିବେ, ସବୁ ଜିନିଷ ଏଇଠି ଅଛି। ଲୁଡ଼ୋ ବି ଅଛି, ବହୁତ ପ୍ରକାର ଜିନିଷ ଅଛି। ବାକି ଆଉ ଗୋଟେ ବି ବାକ୍ସ ମୁଁ ଆପଣମାନଙ୍କୁ ଖୋଲିକି ଦେଖେଇବି। ଦେଖନ୍ତୁ, ଏଇଟା କ୍ଲିପ୍ ବି ଅଛି ଏଇଠି। ତ ବହୁତ ପ୍ରକାର ଜିନିଷ ସେ ନେଇକି ଆସିଛନ୍ତି।
ମୋ ଝିଅ ଏଇଠି ଦେଖିକି ମାଇଁ ସିଧି ପୁରା ଧ୍ୟାନ ରଖୁଛି ଲିପଷ୍ଟିକ୍ ହାତକୁ ନେବା ପାଇଁ। ଚୁଚୁ ଦିଅ ଝିଅକୁ ଜଲ୍ଦି।
ସିଧି ପାଇଁ।
କେତେ ନେଲ୍ ପାଲିସ୍ ଆସିଛି ସଇଲା ବାପ। ସିଧି ବର୍ତ୍ତମାନ ଦେଖି ବହୁତ ଖୁସି ହେଇଯାଇଛି। ତା ମାଇଁ ତଳ ଦେଖା, ତଳକୁ ଦେଖା ମୋ ଝିଅକୁ ଟିକେ। ସିଧି ବହୁତ ଖୁସି ହେଇକି କ'ଣ ଧରିବ ଜାଣିପାରୁନି। ତା ନୂଆ ମାଇଁ କତିରୁ ସବୁ ନେଲ୍ ପାଲିସ୍ କି ହାତ କରି ନେଇଯାଇଛି। ଦେଖିକି ବହୁତ ଖୁସି ହେଉଛି ସିଧି। ଦେଖ, ନୂଆ ମାଇକି ଦେ, ଦେଖ। ତା ଭିତରୁ ଭାଉଜ ଗୋଟେ, ବଡ଼ ଭାଉଜ ଆମର ସାନ ଭାଉଜ କତିରୁ ଗୋଟେ ଚଏସ୍ କରି ନେଲେ। ଆଚ୍ଛା, ଠିକ ଅଛି। ଓ ରଖ ରଖ, ଆଉ ବକ୍ସ ଦେଖ ତାକୁ। ଦେ ଦେ, ଓ ଦେ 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 ତାକୁ। ଚାଲ, ବନ୍ଦ କର ଏଟା। ଏଇଟା କ'ଣ ଲୋ? ଓ ହେଇନି, ଯା ଧରୁଛୁ ଧର, ଚାଲ। ଭାଉଜ, ଏଇଟା ବନ୍ଦ କରିଦେମି ଏବେ। କାଟିଦେ ପାନ, କାଟିଦେ। ଆମର ପାନ ଟୋଟାଲ ସବୁ ଆସିଛି। ଏଇ ପ୍ଲାଷ୍ଟିକଟା କାଢ଼େ, ପାନ ଇଏଟା, ପାନ ପଛଟା କାଟିଦେ।
ଅଦା ଗୁଡ଼ା କାଢ଼ିଦିଅ, ନହେଲେ ଖରାପ ହେଇଯିବ।
ଏଇଟା ହେଲା ରାସନ ବାକ୍ସ।
ଘରକୁ ରିଟର୍ଣ୍ଣ ଆସିବା ଆଗରୁ ମୁଁ ଭାବିଲି ଟିକେ ଭିଡ଼ିଓ ସୁଟ୍ କରିଦେବି ଘରର ଭିଡ଼ିଓ। ନୂଆ ଘର ଯେଉଁଟା ବନେଇଛି, ସେଇଟା ଆଗରୁ ବି ମୁଁ ସେୟାର କରିଥିଲି, ତ ସେତେବେଳେ ବନେଇ ନଥିଲା ଠିକ୍ସେ। ଏବେ ଅଲମୋଷ୍ଟ ରେଡ଼ି ହେଇଗଲାଣି ଘର। ତ ଦେଖିପାରୁଥିବେ, ଏଣ୍ଟ୍ରାନ୍ସ କିଛି ଏମିତି ଅଛି। ତାପରେ ପ୍ରଥମେ ଠାକୁର ଘର ମିଳିବ। ଦେଖନ୍ତୁ, ଠାକୁର ଘର କେତେ ସୁନ୍ଦର ଭାବରେ ଠାକୁରଙ୍କୁ ସଜେଇ ଦେଇଛନ୍ତି ମୋ ସାନ ବୋଉ ଫୁଲରେ, ପୁରା ବହୁତ ସୁନ୍ଦର ଦେଖାଯାଉଛନ୍ତି ନା? ବାକି ଲାଇଟ୍ର ଟିକେ ପ୍ରୋବ୍ଲେମ୍ ଥିଲା ବୋଧେ, ତ ଅନ୍ଧାର ଅନ୍ଧାର ଦେଖାଯାଉଥିଲା। ତ ମୁଁ ସେଥିପାଇଁ ଯେତିକି ପାରିଲି ସୁଟ୍ କରିଦେଇଛି। ଏଇଠି ସାଇଡ଼୍ରେ ଠାକୁରଙ୍କର ଜିନିଷ ପୂଜାର ସବୁ ରଖା ହେଇଥିଲା। ଆଉ ଏଇଠି ଦେଖନ୍ତୁ, ଏଣ୍ଟ୍ରି କରିବା ଚାଲନ୍ତୁ ଭିତରକୁ, ତାପରେ ମୁଁ ଆପଣଙ୍କୁ ଦେଖାଉଛି। ଏଇଟା ଗୋଟେ ବେଡ଼ରୁମ୍। ଆଉ ଏଇଠି ମୋ ଯାଆର ଯେଉଁ ଜିନିଷ, ବାକ୍ସ, ୱାସିଂ ମେସିନ୍ ସବୁ ଆସିଛି, ରଖାହେଇଛି। ଘର ଏବେ ଯାଏଁ ସେଟ୍ ହେଇନି। ସେଟ୍ ହେଲେ ମୁଁ ଆଉ ଥରେ ନେକ୍ସଟ ଟାଇମ୍ ଆସିଲେ ସେୟାର କରିବି ଆପଣମାନଙ୍କ ସହିତ। ଆଉ ଏଇଟା ଦେଖନ୍ତୁ କିଚେନ୍ ରୁମ୍। କିଚେନ୍ ରୁମ୍ ବି ବହୁତ ବଡ଼ ଅଛି। ବାକି ଘର ସିଫ୍ଟ ହେଇନାହାନ୍ତି ଏବେ ଯାଏଁ ଏଠିକୁ। ସିଫ୍ଟ ହେଲେ ମୁଁ ନେକ୍ସଟ ଟାଇମ୍ ନିଶ୍ଚୟ ଆପଣମାନଙ୍କ ସହିତ ସେୟାର କରିବି। ତ ଏଇଟା ବଡ଼ ହଲ୍ ଦେଖିପାରୁଥିବେ, ପୁରା ବିରାଟ ବଡ଼ ହଲ୍ ଏଇଟା ଗୋଟେ। ତାପରେ ଏଇଟା ମାନେ ଲାଟ୍ରିନ୍ ବାଥରୁମ୍ ଆଟାଚ୍ ଅଛି। ଲାଟ୍ରିନ୍ ବାଥରୁମ୍ ଆଟାଚ୍ ଅଛି, ବହୁତ ବଡ଼ ଅଛି। ଆଉ ସାଇଡ଼୍ରେ ଗୋଟେ ବେଡ଼ରୁମ୍, ଆଉ ଏଇଟା ଗୋଟେ ବେଡ଼ରୁମ୍। ଏଇଟା ହେଉଛି ମୋ ଦିଅର ଆଉ ଯାଆଙ୍କର ବେଡ଼ରୁମ୍। ତ ନୂଆ ବେଡ଼ରୁମ୍ ଦେଖିବା। ତ ଇଏ ହେଉଛନ୍ତି ମୋ ନଣନ୍ଦ ଶିଲା, ତାକୁ ତ ଜାଣିଥିବେ ଆଗରୁ ବି। ଆଉ ଇଏ ଲକି, ଆଉ ଇଏ ମୋ ଯା, ଆଉ ଇଏ ମୋ ଭାଣିଜୀ ସିଦ୍ଧି। ତ ସିଏ ବି ନେଲ୍ ପଲିସ୍ ଲଗାଉଥିଲା, ଦେଖିପାରୁଥିବେ ଏଇଠି। ତ ବାସ୍, ଚାଲନ୍ତୁ ଆଗକୁ ମୁଁ ଦେଖାଉଛି। ଏଇଟା ଦେଖନ୍ତୁ ଡ୍ରେସିଂ ଟେବୁଲ୍, ଏଇଟା ମୋ ଯା ଆଣିଛନ୍ତି। ଆଉ ତାପରେ ଏଇଟା ହେଉଛି ଖଟ। ଖଟ ମୋତେ ବହୁତ ହି ପସନ୍ଦ ହେଲା, ପୁରା ବିରାଟ ବଡ଼ ଖଟ। ଆଉ ତାପରେ ଏପଟେ ଦେଖନ୍ତୁ ଗୋଦରେଜ। ଗୋଦରେଜ ବି ବଡ଼ ଗୋଦରେଜ ପୁରା। ଆଉ ଆଲଣା। ତ ଏମିତି କିଛି ଅଛି ଲୁକ୍, ଦେଖିପାରୁଥିବେ ଆପଣମାନେ। ତ ନେକ୍ସଟ ଟାଇମ୍ ଯେବେ ବି ଆସିବି, ଘର ଯେତେବେଳେ ପୁରା ସିଫ୍ଟ ହେଇଯାଇଥିବେ, ସେଟିଂ ହେଇଯାଇଥିବ ଘର ପୁରା, ଜିନିଷପତ୍ର ଠିକ୍ ଜାଗାରେ ରଖାହେଇଥିବ, ସେତେବେଳେ ବି ମୁଁ ଆଉ ଥରେ ନିଶ୍ଚୟ ସେୟାର କରିବି ଆପଣମାନଙ୍କ ସହିତ। ତ ଏଇଟା ଦେଖନ୍ତୁ, ଆମେ ଘରକୁ ଯେତେବେଳେ ଆସୁଥିଲୁ, ଆୟୁଷର ସାନ ବୋଉ ତାକୁ ସଜେଇ ଦେଉଥିଲେ। ତ ଏଇଠି କଜଳ ଲଗେଇ ଦେଉଥିଲେ, ପାଉଡ଼ର ଲଗେଇଦେଲେ, ତେଲ ଲଗେଇଦେଲେ ମୁଣ୍ଡରେ, ମୁଣ୍ଡ କୁଣ୍ଡେଇ ଦେଲେ। ତ ଏତେ ଦିନ ହେଲାଣି ଆୟୁଷ ଜମା ବି ତାଙ୍କ ପାଖକୁ ଯାଉନଥିଲା, କିନ୍ତୁ ଆଜି କ'ଣ ହେଲା କେଜାଣି, ଚୁପଚାପ ବସିଲା, ଗଲା ପାଖକୁ। ଆଉ ଦେଖିପାରୁଥିବେ ଏଇଠି ସଜେଇ ଦେଉଛନ୍ତି। ତ ଆସିଲା ବେଳେ ନା ବହୁତ ହି ମନ ଦୁଃଖ ଲାଗୁଥିଲା, ବହୁତ ଦିନ ରହିଗଲୁ ନା, ତ ଆଉ ରିଟର୍ଣ୍ଣ ଆସିଲା ବେଳେ ବହୁତ ଦୁଃଖ ଲାଗୁଥିଲା। ସମସ୍ତଙ୍କୁ ଛାଡ଼ିକି ଆସିବା ମାନେ ବହୁତ ଦୁଃଖର କଥା, କିନ୍ତୁ କ'ଣ କରିବା। ଆଉ ଏଇଟା ଦେଖନ୍ତୁ, ଦୁବାଇରେ ମୋ ଦିଅର ମାନେ ଜବ୍ କରନ୍ତି, ତ ସେ ତାଙ୍କ ଦୁବାଇର ପଇସା ମୋତେ ଦେଖାଉଥିଲେ, ତ ଟିକେ ସୁଟ୍ କରିଦେଇଛି। ଆଉ ଏଇଠି ଦେଖନ୍ତୁ, ମୋ ଜେଜେ ଶ୍ୱଶୁର ବସିଥିଲେ। ତ ଏଇଠି ଆମେ ଦୁଃଖ ସୁଖ ହେଉଥିଲୁ, ସେ କ'ଣ କହୁଥିଲେ ମୋତେ, ଆଉ ମୁଁ ଶୁଣୁଥିଲି ଚୁପଚାପ। ତା ହଜବେଣ୍ଡ ଟିକେ ଏଇଠି ଭିଡ଼ିଓ ସୁଟ୍ କରିଦେଇଛନ୍ତି। ତ ଯିବା ଆଗରୁ ମୁଁ ଯାଇଥିଲି ତାଙ୍କ ସହିତ, ମାନେ ସେ ବସିକି ଟିକେ କଥା ହେବା ପାଇଁ। ତ ଏଇଠି ବସିକି ତାଙ୍କର ମୋର କଥା ହେଉଥିଲୁ। ସେ କିଛି କହୁଥିଲେ ମୋତେ, ଆଉ ମୁଁ ଏଇଠି ହସୁଥିଲି ତାଙ୍କ କଥାକୁ ନେଇକି। ସେ ବୋଧେ କିଛି ମଜା ଗୋଟେ କଲେ, ଆଉ ସେଇ କଥାକୁ, ମୋ କଥାଟା ତ ମନେ ପଡ଼ୁନି, କିନ୍ତୁ କଥା କେଉଁ କଥାକୁ ନେଇକି ଟିକେ ହସିଦେଲି ମୁଁ। ବାସ୍, ଏଇ ଟିକେ ଟାଇମ୍ ସ୍ପେଣ୍ଡ କଲୁ ତାଙ୍କ ସହିତ। ସେ ବି ମନ ଦୁଃଖ କରୁଥିଲେ, ସେ ବି ଚାହୁଁନଥିଲେ କି ଆମେ ଆସୁ ବୋଲି। ମୋ ହଜବେଣ୍ଡକୁ ସେ ବହୁତ ଭଲ ପାଆନ୍ତି, ମୋତେ ବି, ଆୟୁଷକୁ ବି ବହୁତ ଭଲ ପାଆନ୍ତି। ଆଉ ମୋ ମମିକୁ ବି ବହୁତ ଖୋଜୁଥିଲେ, କାହିଁକି ଆସିଲେନି କହୁଥିଲେ, କିନ୍ତୁ ମୋ ମମିଙ୍କ ତ ଦେହ ଖରାପ, ସେଥିପାଇଁ ମୁଁ ତାଙ୍କୁ ନେଇକି ଯାଇପାରିଲିନି। ବାକି ତାଙ୍କର ବହୁତ ଇଚ୍ଛା ଥିଲା କି ମୋ ଦିଅରଙ୍କ ବାହାଘରେ ସେ ଯାଆନ୍ତୁ ବୋଲି, ମୋ ମମି ବାବା ଯାଆନ୍ତୁ ବୋଲି, କିନ୍ତୁ କ'ଣ କରିବା। ତ ବାସ୍, ସେଇଠି ତାଙ୍କୁ ଜୁହାର ହେଇକି ଆମେ ବାହାରି ପଡ଼ିଲୁ ରିଟର୍ଣ୍ଣ ଘରକୁ।
ନେ, କୁରକୁରେ ଖାଇବୁ? ହଁ।
ବାଇ କରିଦେ, ବାଇ କରିଦେ, ବାଇ କରିଦେ, ବାଇ କରିଦେ।
ହ୍ୟାଣ୍ଡସେକ୍ କରିଦିଅ, ହ୍ୟାଣ୍ଡସେକ୍ କରିଦିଅ।
ତୁ ଟିକେ କରିଦେ, ତୁ ଟିକେ କରିଦେ। ପାଉଚ ପାଣି ତ, ପାଉଚ ପାଣି।
ପାଉଚ ପାଣି ସରିଗଲା। ବାଏ ବାଏ କରିଦିଅ, ବାଏ ବାଏ, ଟାଟା କରିଦିଅ, ଟାଟା ଟାଟା କରିଦିଅ।
ଦେଖି
ଦେଖି ଦେଖି।
ବାଟ ଦେଖି।
ତ ବାସ୍, ରିଟର୍ଣ୍ଣ ଘରକୁ ଆସୁଥିଲୁ। ତ ସେଇ ଭିଡ଼ିଓ ସେଇଟା ବି ଅଲଗା ଆସିବ, କାରଣ ଭିଡ଼ିଓଟା ବହୁତ ହି ଲମ୍ବା ହେଇଗଲାଣି। ଏ ଭିଡ଼ିଓଟା ମୁଁ ଏଇଠି ଏଣ୍ଡ କରୁଛି। ତ ଯାଜପୁର ଟୁ ରାଉରକେଲା ଜର୍ଣ୍ଣି ବି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ, ଏଇ ଭିଡ଼ିଓଟା ମୁଁ ଏଇଠି ଏଣ୍ଡ କରୁଛି। ଭଲ ଲାଗିଥିଲେ ଲାଇକ୍ କରିବେ, ଫ୍ୟାମିଲି ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବେ। ସବସ୍କ୍ରାଇବ୍ କରିନାହାନ୍ତି ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ବି ନିଶ୍ଚୟ ପ୍ରେସ୍ କରିବେ। ତ ଦେଖା ହେବା ଆମେ ନେକ୍ସଟ ନୂଆ ବ୍ଲଗ୍ରେ। ତ ସେଥି ଯାଏଁ ମୋତେ ବିଦାୟ ଦିଅନ୍ତୁ, ରହୁଛି, ଧନ୍ୟବାଦ।